ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଯୁବ କ୍ରାନ୍ତି ଅଭିଯାନ ସଂଗଠନର ସଦସ୍ୟ। ଯାହାକି ଏହି ସଂଗଠନ ବ୍ୟାନରରେ ଶତାଧିକ ଯୁବକମାନେ ସ୍ଥାନୀୟ କୁମ୍ଭୀର ପାର୍କ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ସଂଗଠନର ଅଭିଯୋଗ ଅନୁଯାୟୀ ପାରାଦୀପରେ ପ୍ରଦୂଷଣ ବଢ଼ୁଛି ଏବଂ ହେନ୍ତାଳ ବଣକୁ ବନ୍ଦର ଉନ୍ନତିକରଣ ଆଳରେ କଟାଯାଇ ଆହୁରି ଖରାପ କରାଯାଉଛି। ଏପରିକି ତାଳଦଣ୍ଡା ପାଣି ପିଇ ବନ୍ଦର ଅଞ୍ଚଳର ଲୋକମାନେ ରୋଗାଗ୍ରସ୍ତ ହେଉଛନ୍ତି। ଏହା ବ୍ୟତୀତ ବନ୍ଦରର ବିଭିନ୍ନ ଉନ୍ନୟନମୂଳକ କାମ କରିବା ଆଳରେ ବହୁ ଦୁର୍ନୀତି ହୋଇଥିବା ଓ ବନ୍ଦରର ବିଭିନ୍ନ ବର୍ଥଗୁଡ଼ିକୁ ଘରୋଇକରଣ କରି ବନ୍ଦର ଅଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରୁଛନ୍ତି ଓ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଏହିସବୁ ଘଟଣାର ତଦନ୍ତ କରି ତାଙ୍କୁ ଏଠାରୁ ଏହି ପଦବୀରୁ ହଟାଇ ଦେବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ତେବେ ଏ ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାରାଦୀପ ବନ୍ଦର ଦୀର୍ଘ 57 ବର୍ଷ ଧରି ପାରାଦୀପ ବନ୍ଦର ହୋଇଥିଲେ ମଧ୍ୟ ଏଠି ଯେଉଁଭଳି ଦୁର୍ନୀତି ଆଜି ଚରମ ସୀମାରେ ପହଞ୍ଚିଛି, ସେ ସ୍ଥାନୀୟ ଯୁବକମାନଙ୍କ ପ୍ରତି ଅସହ୍ୟ ହୋଇସାରିଲାଣି। ଏଠି ସ୍ଥାନୀୟ ଯୁବକ, ବେକାର ଯୁବକ ପାଠଶାଠ ପଢ଼ି ବୁଲୁଥିବା ବେଳେ, ଦାଦନ ଖଟିବା ପାଇଁ ଯାଉଥିବା ବେଳେ ବାହାର ରାଜ୍ୟର ଯୁବକମାନଙ୍କୁ ଆଣି ନିଯୁକ୍ତି ଦିଆଯାଇ କୋଟି କୋଟି ଟଙ୍କାର ଅର୍ଥ ହଡ଼ପ କରାଯାଉଛି। ବିଭିନ୍ନ ଠିକା ସଂସ୍ଥାଠାରୁ ଆରମ୍ଭ କରିକିରି କନସଲଟାନ୍ସି ଏଜେନ୍ସିମାନଙ୍କ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଏଠି ଲୁଣ୍ଠନ କରାଚାଲିଛି। ପାରାଦୀପକି ଲୁଣ୍ଠନ କରାଯାଉଛି। ରାଜ୍ୟ ସରକାରଙ୍କର ରେଭିନ୍ୟୁ ରାଜସ୍ୱକୁ ମଧ୍ୟ ଲୁଣ୍ଠନ କରାଯାଉଛି। ଏହାର ପ୍ରତିବାଦରେ ଆଜି ଗୋଟେ ଦାବିପତ୍ର ଦେଉଛୁ। ଗୋଟେ ପଟେ କେନ୍ଦ୍ର ସରକାର ବିକାଶର ନାରା ଦେଉଥିବା ବେଳେ ଆଉ ଗୋଟେ ପଟେ କେନ୍ଦ୍ର ସରକାରଙ୍କର ନିଜର ନିଜସ୍ୱ ସଂସ୍ଥା ପାରାଦୀପ ବନ୍ଦର ଏଠି କେଉଁଭଳି ଲୁଟ୍ କରୁଛି, ଓଡ଼ିଶାକୁ, ଓଡ଼ିଶାର ରାଜସ୍ୱକୁ କେଉଁଭଳି ଲୁଟ୍ କରୁଛି, ସ୍ଥାନୀୟ ଯୁବକମାନଙ୍କୁ କେଉଁଭଳି ଲୁଟ୍ କରୁଛି, ଏଠି ପାଣି, ଜମି ସବୁଥିରେ ଦୁର୍ନୀତିରେ ପୂରି ରହିଛି ପାରାଦୀପ ପୋର୍ଟ। ତେଣୁ ଏହାର ପ୍ରତିବାଦରେ ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ। ଏ ଦାବିପତ୍ର ମାଧ୍ୟମରେ ଆମେ ଜଣାଇଛୁ, ଯଦି ଆଗାମୀ ଦିନରେ ଏଇ ଚରମ ଏଇ ଯେଉଁ ଦୁର୍ନୀତିର ପରିସମାପ୍ତି ନ ଘଟେ, ତାହେଲେ ଏ ଆନ୍ଦୋଳନ ନିଶ୍ଚିତ ଭାବେ ଆଗାମୀ ଦିନରେ ତୀବ୍ରତର ହେବ। ଏହା ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ, ଏ କଥା ନିଶ୍ଚିତ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।